ପଡ଼ିବ ପଡ଼ିବ ସିଏ, ଦେଖ। ମମ୍ କୁଆଡ଼ୁ ଆସିଗଲେ?
ବଡ଼ମାମା, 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 ଆଖି ଖୋଲନ୍ତୁ। ବଡ଼ମାମା, ବଡ଼ମାମା।
ମଧୁ, ଏ ଆନି, ଆନି ମମ୍କୁ ତଳେ ପକେଇଦେଲା, ଏଇ ତଳେ ପକେଇଦେଲା।
ନାଇଁ, ମୁଁ କୋଉଠି ପକେଇଥିଲି? ମୁଁ ପକେଇନି, ସେ ନିଜେ ପଡ଼ିଗଲେ। ବଡ଼ମାମା, ବଡ଼ମାମା, ଆଖି ଖୋଲନ୍ତୁ। ବଡ଼ମାମା,
ମାମା,
ବଡ଼ମାମା, ବଡ଼ମାମା,
ମାମା,
ବଡ଼ମାମା,
ମାମା ଉଠ। ମାମା, ତମେ ପକେଇନ ତ ମାମା ପଡ଼ିଲେ କେମିତି? ତାଙ୍କ ମୁଣ୍ଡ ଫାଟିଲା କେମିତି? ଦେଖ, ତାଙ୍କ ମୁଣ୍ଡରୁ କେତେ ରକ୍ତ ବାହାରୁଛି। ମାମା, ମାମା, ଆଖି ଖୋଲ ମାମା।
ମଧୁ, ମଧୁ, ତମେ ଟିକେ ରୁହ, ମତେ ଦେଖିବାକୁ ଦିଅ। ତମେ ରୁହ, ଟିକେ ରୁହ।
ତମେ ତାଙ୍କୁ କାହିଁକି ଦେଖିବ? ମାମାକୁ ତମେ ନିଜେ ପକେଇ ଦେଇକି ଏବେ କହୁଛ ଦେଖିବ?
ମଧୁ, ମୁଁ କହିଲି ନା, ମୁଁ ବଡ଼ ମାମାଙ୍କୁ ପକେଇନି। ସେପଟକୁ ଦେଖ, ତେଲ ବୋତଲ ପଡ଼ିଛି। ବଡ଼ ମାମାଙ୍କ ଗୋଡ଼ ତେଲ ଉପରେ ପଡ଼ିଗଲା, ସେଥିପାଇଁ ତାଙ୍କ ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲେ। ମୁଁ କିଛି ବି କରିନି। ତେଲ ବୋତଲ କେମିତି ପଡ଼ିଲା ମୁଁ ଜାଣିନି, ସେଇଥିରେ ବଡ଼ ମାମାଙ୍କ ଗୋଡ଼ ଖସି ଯାଇଛି। ବଡ଼ ମାମା ନ ପଡ଼ିକି ମୁଁ ପଡ଼ି ଯାଇଥାନ୍ତି କି ଭଲ ହେଇଥାନ୍ତା।
ତା ମାନେ ତେଲ ବୋତଲ ଭୁଲରେ ମୋ ହାତ ବାଜିକି ପଡ଼ିଛି। ମାମାଙ୍କର ଏ ପରିସ୍ଥିତି ପାଇଁ ମୁଁ ଦାୟୀ, ଆନି ନୁହେଁ। ମାମା, ମାମା, ଆଖି ଖୋଲ ମାମା।
ବଡ଼ ମାମା, ମଧୁ, ମଧୁ, ଏବେ ସମୟ ନଷ୍ଟ କରନି, ମତେ ଦେଖିବାକୁ ଦିଅ। ତମେ ରୁହ, ତମେ ଟିକେ ଛାଡ଼। ଏଥିରେ ରକ୍ତ ସାମାନ୍ୟ ବନ୍ଦ ହେଇଯିବ, କିନ୍ତୁ ବଡ଼ ମାମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ମଧୁ, ତମେ ରୋହନ ଭାଇକୁ କୁହ, ସେ ଅନୁରାଗକୁ ଫୋନ କରିବେ ଆଉ ଆମ୍ବୁଲାନ୍ସକୁ ବି ଫୋନ କରି ଡାକିବେ।
ଓହୋ, ଏ ଆନି ପ୍ରତି କଥାରେ ଆଗକୁ ବାହାରିକି ସବୁ କାମ କରୁଛି। ନାଇଁ, ଆମେ ତାଙ୍କୁ କାରରେ ନେଇଯିବୁ।
ଅପା, ବଡ଼ ମାମା ଆମ୍ବୁଲାନ୍ସରେ ଭଲରେ ଯିବେ, କମ୍ଫର୍ଟେବଲି। କାରରେ ସେ ବହୁତ ହଇରାଣ ହେବେ। ତାପରେ ବି ଯଦି କିଛି ଏମର୍ଜେନ୍ସି ହେଲା, ତାହେଲେ ଆମ୍ବୁଲାନ୍ସରେ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ କାରରେ ହେଇପାରିବନି।
ଠିକ ଅଛି, ଆମେ ଆମ୍ବୁଲାନ୍ସକୁ ଡାକିଦେବୁ, କିନ୍ତୁ ତମେ ନୁହଁ। ହେ ଭଗବାନ, ଇରା ଏବେ ଏଇ ସମୟରେ ତୋର ମୋର ଟିକେ ବନ୍ଦ କରିବ। ରୋହନ, ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କର ନା, ଶୀଘ୍ର ଫୋନ କର।
ହଁ ଆଣ୍ଟି, ମୁଁ ଅଲରେଡ଼ି ଆମ୍ବୁଲାନ୍ସକୁ ଫୋନ୍ କରିସାରିଛି। ଏବେ ଅନୁରାଗକୁ ଫୋନ୍ କରିଦେଉଛି।
ହଁ, ଶୀଘ୍ର କର।
ରମେଶ, ଲଗେଇକି ଦେଲେ ଅନୁରାଗ।
ମୁଁ ସୁଜିତକୁ ଏବେ କଲ୍ କରୁଛି।
ରମେଶ, ତମେ ଟିକେ ଜଲ୍ଦି ଯାଅ, ମୋ ମେଡିସିନ ବକ୍ସଟା ନେଇକି ଆସ, ଯାଅ।
ହଁ, ଏବେ ଯାଉଛି।
ଶୀଘ୍ର। ଯଦି ମମ୍କୁ ହସ୍ପିଟାଲ ନିଆଯିବ, ତାହେଲେ ତୁ ଏଠି ଡାକ୍ତରୀ ପାଠ କ'ଣ ପାଇଁ ଦେଖାଉଛୁ?
କାରଣ ଏଇଟା ବଡ଼ ମାମାଙ୍କ ପାଇଁ ଦରକାର।
ପ୍ଲିଜ ତମେ ଟିକେ ମତେ ମୋ କାମ କରିବାକୁ ଦିଅ।
ଭାଉଜ, ପ୍ଲିଜ ତମେ ଟିକେ ଚୁପ୍ ରହିବ କି? ଟିକେ ପାଟି ବନ୍ଦ କର। ଆନି, ତମର ଯାହା କରିବାର ଅଛି ଜଲ୍ଦି କର ପ୍ଲିଜ। ମାମାଙ୍କର କଣ୍ଡିସନ ମୁଁ ଦେଖିପାରୁନି।
ନିଅ।
ମାମା, ଆପଣ ଅନୁରାଗକୁ ଫୋନ କରି କୁହନ୍ତୁ ସେ ସିଧା ହସ୍ପିଟାଲ ଆସିବେ। ମଧୁ, ତମେ ମୋ ସହିତ ଆସ। ଅପା, ତମେ ପରେ କାରରେ ଆସ। ଆସ ମଧୁ, ଠିଆ ହେଇଛ କଣ?
ଅନୁରାଗ, ଆମେ ଯିବା। ହ୍ୟାଲୋ, ହ୍ୟାଲୋ, ଅନୁରାଗ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।